ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ନା ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ବହୁତ ସାରା ରିକ୍ରୁଟମେଣ୍ଟ ଆଣ୍ଡ ଆପଣଙ୍କ ପାଇଁ ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେବି। ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହୁଛି ଆଜିର ଅପଡ଼େଟ୍ ଯେ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ କ୍ୟାନ୍ସର କଟକ, ଏଠୁ ଆପଣଙ୍କର ରିକ୍ରୁଟମେଣ୍ଟ ପବ୍ଲିଶ ହେଉଛି, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ। ଓକେ, ତ ନନ୍ ଟେକ୍ନିକାଲ। ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଗ୍ରୁପ୍ ସି ପୋଷ୍ଟ ରହିଛି, ସେଟା 27/10/2021 ନୋଟିଫିକେସନ୍ ଅନୁସାରେ ପବ୍ଲିଶ ହେଉଛି। ଆଣ୍ଡ ଆପଣଙ୍କର ଆପଣ ବିଫୋର୍ 22/4/2000 ମାନେ 22 ଆପଣ ଆପ୍ଲିକେସନ୍ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ପଠାଇବାକୁ ପଡ଼ିବ। ବର୍ତ୍ତମାନ ସମୟ ଅଛି, ତେଣୁ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। ୱେବସାଇଟ୍ ଆପଣଙ୍କ ସାମ୍ନାରେ www.arc.in। ମୁଁ ବି PDF Telegram ଗ୍ରୁପ୍ରେ ଆପଣଙ୍କୁ ଆଭେଲେବୁଲ୍ କରାଇଦେବି। ଆଣ୍ଡ ଆପଣ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଅଛି। ପ୍ରଥମେ ଜୁନିୟର କ୍ଲର୍କ ପୋଷ୍ଟ ଅଛି ଚାରୋଟି, ଯେଉଁଠିକି ୟୁଆର୍ ଦୁଇଟି, ଏସ୍ ସି ଦୁଇଟି ଆଣ୍ଡ ପ୍ରି ରିଜର୍ଭଡ ଆପଣ ରହିଛି। ଆପଣ ଦେଖୁଛନ୍ତି ସ୍କେଲ୍ ଅଫ୍ ପେ ଆପଣଙ୍କର। ଆଣ୍ଡ ଗ୍ରାଜୁଏସନ୍ ଦରକାର, ତା ସହିତ DCA ଦରକାର। ଟେନ୍ଥରେ 20% ଆପଣଙ୍କର ମାର୍କ ନିଆଯିବ, +2 30%, graduation 50% and computer test mandatory. Okay, mark selection, କୌଣସି ଏକ୍ଜାମ୍ ନାହିଁ। ନେକ୍ସଟ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ କ୍ଲର୍କ ଗୋଟେ ପୋଷ୍ଟ, ଯେଉଁଟାକି ଆପଣଙ୍କର 13,300 ଟଙ୍କା ଦରମା। ଗ୍ରୁପ୍ ସି ଯେହେତୁ ଆପଣଙ୍କ ବେସିକ୍ ପେ ସେଇଆ, ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଅଣ୍ଡରରେ ଆପଣ ଆସୁଛନ୍ତି। ଆଣ୍ଡ ଏଠି ମଧ୍ୟ ଟେନ୍ଥର 20%, ଟୁଏଲ୍ଥର ଆପଣଙ୍କର 30%, graduation 50% and computer test mandatory. Then assistant store keeper, store keeper ଆପଣ ଗୋଟେ ପୋଷ୍ଟ, ଯେଉଁଟାକି ୟୁଆର୍ ରହିଛି। ଆଣ୍ଡ ଏଠି ମଧ୍ୟ ଗ୍ରାଜୁଏସନ୍ ଆପଣ ଦରକାର, ତା ସହିତ BCA ଦରକାର, କମ୍ପ୍ୟୁଟର ମାନେ କୋର୍ସ ଆପଣଙ୍କର ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଗ୍ରାଜୁଏସନ୍, ଅଥବା ଆପଣଙ୍କର କେବଳ ଗ୍ରାଜୁଏସନ୍ ସହିତ DCA କରିଥିଲେ ବି ଚଳିବ। ଆପଣଙ୍କର ଟେନ୍ଥ, +2 ଆଣ୍ଡ ଆପଣଙ୍କର BCA diploma material ଆଉ ମ୍ୟାନେଜମେଣ୍ଟ 50% ଆପଣଙ୍କର ଦେଖାଯିବ, ଦେନ୍ ଆପଣଙ୍କୁ ଚାକିରି ମିଳିପାରିବ। ଏଠି ହେଉଛି ଆପଣ ଜେନେରାଲ କଣ୍ଡିସନ୍ ଆପଣ ଦେଖିପାରୁଛନ୍ତି। ଏ ଆଡ୍ରେସ୍ ଦିଆହେଇଛି, ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବେ। 22/4/2000 ଆପଣଙ୍କର 22 ପୂର୍ବରୁ ପହଞ୍ଚିବା ଦରକାର। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର selection of candidate will be made as per the prevailing guideline, ଯାହା ଆପଣଙ୍କ ଉପରେ ଦିଆହେଇଛି ସେ ଅନୁସାରେ କରାଯିବ। ORB act apply କରାଯିବ। ଏବଂ ଆପଣଙ୍କର ଦେଖିପାରୁଛନ୍ତି ଡିଟେଲ୍ ମେନସନ୍ ଅଛି। ଆଣ୍ଡ ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ସହିତ କ'ଣ କ'ଣ ଦେବେ, ଆପଣଙ୍କର ଜେରକ୍ସ କପି ଯାହା ଯାହା ଏଜୁକେସନ୍ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର ରହିଥିବା ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ ତାହେଲେ ଦେବେ। ଆଣ୍ଡ ଏନ୍ଓ ଯଦି ଆପଣ କୌଣସି ଚାକିରି କରୁଛନ୍ତି ସରକାରୀ କ୍ଷେତ୍ରରେ, ତାହେଲେ ଆପଣ NOC ଦେବେ। ଏଇଟା ରହିଛି ତାର ଫର୍ମାଟ୍। ଏଇ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର Broadcast Engineering Consultants India Limited, ତ ଭ୍ୟାକାନ୍ସି ରହିଛି 131। ଆଣ୍ଡ ଏଠି ମଧ୍ୟ ରହିଛି ଆପଣଙ୍କର office attendant assistant graduation post ରହିଛି। ରିଟିନ୍ ଟେଷ୍ଟ କରାଯିବ, ଯେଉଁ general awareness, objective, current affairs and computer knowledge test କରାଯିବ। MS Word, MS Excel ଏସବୁ ଆପଣ ଦରକାର, PowerPoint. As per minimum wages rates in Delhi government for graduates, ଯେଉଁଟାକି 50,000 ପ୍ଲସ୍ ରହୁଛି ଆପଣଙ୍କର। ଆଣ୍ଡ ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼ ବି ଟେଷ୍ଟ କରାଯିବ। Data entry operator 12th pass ଦରକାର, ତା ସହିତ ଆପଣଙ୍କର ମାନେ କମ୍ପ୍ୟୁଟର ହ୍ୟାଣ୍ଡ ସ୍ପିଡ଼ ଟେଷ୍ଟ କରାଯିବ। ମିନିମମ୍ ଆପଣଙ୍କର ଟେନ୍ଥ +2 ଦରକାର and qualification. Next selection process ଆପଣଙ୍କର ରହିଛି ରିକ୍ୱାରମେଣ୍ଟ ଯେଉଁ ଜବ୍ର, ଏଇଟା ଏକ୍ଜାମ୍ ହିଁ କରାଯିବ। ଆପଣଙ୍କୁ କୌଣସି TA DA ଦିଆଯିବ ନାହିଁ ଟେଷ୍ଟ ବା ଇଣ୍ଟରଭ୍ୟୁ ବା ଜଏନିଂ ଡ୍ୟୁଟିରେ। ଆଣ୍ଡ ଆପଣଙ୍କର ୱେବସାଇଟ୍ ଆପଣଙ୍କ ସାମ୍ନାରେ ଅଛି, ଆପଣ ଯାଇକି କ୍ଲିକ୍ କରି ଯାଇପାରିବେ। ଏବଂ ଆପଣ ଯଦି ଟେକ୍ନିକାଲ କିଛି କ୍ୱେରି ଅଛି, ଦେନ୍ ଆପଣଙ୍କର ଆଗେ ମେଲ୍ ID ଅଛି, ଆପଣ ବି ଯାହା ମାନେ ଆପଣ ଯଦି ଡାଉଟ୍ସ ଅଛି ପଚାରିପାରିବେ। And last date of submission application 25/4/2022 ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଏଠି ବେସିକ୍ ଆପଣ ସାମ୍ନାରେ ଆଭେଲେବୁଲ୍ ହେଇଗଲା, ଆପଣ ଦେଖିପାରୁଛନ୍ତି। ଏଠି ନିଶ୍ଚିତ ଭାବରେ ଆପଣ ଜଣେ ଟେନ୍ଥ +2 ଅଛି ବା ଗ୍ରାଜୁଏସନ୍ ଅଛି, ସେମାନେ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Indian Institute of Technology Bhubaneswar, IIT Bhubaneswar ପକ୍ଷରୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 1, ନନ୍ ଟେକ୍ନିକାଲ ପୋଷ୍ଟ ରହିଛି। ଆପଣ ଦେଖିପାରୁଛନ୍ତି ପ୍ରୋଗ୍ରାମ ମ୍ୟାନେଜର ଗୋଟେ, ଯେଉଁଟାକି 75,000 ସାଲାରୀ ଆପଣଙ୍କର। ଆଣ୍ଡ ଟେକ୍ନିକାଲ ଅଫିସର ଗୋଟେ, ଯେଉଁଟାକି 50,000 per month salary, and technical staff ରହିଛି ଆଠଟି, 31,000 salary. And program manager essential qualification ଆପଣଙ୍କର ବିଟେକ୍ ବା MBA qualification ଦରକାର ପ୍ରିଫରେବୁଲ୍, ଆଣ୍ଡ 3 ବର୍ଷର ଏକ୍ସପିରିଏନ୍ସ ଦରକାର ଆପଣଙ୍କର। ଅପ୍ ଟୁ 50 ଇୟର୍ସ ଆପଣ ଆପ୍ଲାଏ କରିପାରିବେ। And technical officer essential qualification BTech, MTech, ଆପଣଙ୍କର CSE, ECE, ମେକାନିକାଲ ଇଞ୍ଜିନିୟରିଂ 2 ବର୍ଷର ଏକ୍ସପିରିଏନ୍ସ ଦରକାର ଏବଂ ତା ସହିତ ଆପଣଙ୍କର 3 ବର୍ଷର ଯଦି ଆପଣଙ୍କର ପାଖରେ ପିରିୟଡ଼ିକ୍ ରିଭ୍ୟୁ ଥିବ, ଦେନ୍ ମାନେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। 35 ଇୟର୍ ଯାକେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଟେକ୍ନିକାଲ୍ ଷ୍ଟାଫ୍ ଆପଣ ଦେଖୁଛନ୍ତି, ବିଟେକ୍ ଦରକାର ସେଥିରେ ଆଣ୍ଡ 3 ବର୍ଷ ଯାକେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଦରକାର ଆଣ୍ଡ 30 ଇୟର୍ସ ଆପଣଙ୍କର age limit, upper age limit 30 years। ତ ଏଠି ଜେନେରାଲ କଣ୍ଡିସନ୍ ଆପଣ ଦେଖିନେବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ୱେବସାଇଟ୍ ଆପଣଙ୍କ ସାମ୍ନାରେ ଅଛି, ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି Office of the Collector, District Magistrate, Balasore, SC ST Development Department। ତ ଏଠି ମଧ୍ୟ ଆପଣଙ୍କର ଯେଉଁ ରିଟନ୍ ଟେଷ୍ଟ ରହିଥିଲା, ପୋଷ୍ଟ ରହିଥିଲା, ଏଟାକୁ ଏକ୍ସଟେଣ୍ଡ କରାହେଇଛି। Total number of post 11 and ଆପଣଙ୍କର ଏଇଟା ଏକ୍ସଟେନସନ୍ ହେଇଛି। ଓକେ, ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର 11 ନୁହେଁ, 6, 6, 12, 13, 14, 15 and ଆପଣଙ୍କର ରହିଛି ଏଠି ଆପଣଙ୍କର ରହିଛି 5, okay, 30, 30, 42 ପାଖାପାଖି ପୋଷ୍ଟ ରହିଛି। ତ ଆପଣ ଏଇ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ଡେଟ୍ ଆପଣଙ୍କର ଆଗରୁ ମାନେ ଯାହା ଦେଇଥିଲା, ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି। ଯେହେତୁ ମାନେ 38 ଇୟର୍ସକୁ କାଉଣ୍ଟ କରାଯାଉଛି, ତେଣୁ ଡେଟ୍ ଏକ୍ସଟେଣ୍ଡ ହେଇଛି। ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଯେଉଁ ଯେଉଁ ପୋଷ୍ଟ ଅଛି, BSc B.Ed, BA B.Ed, ଏସବୁ ପୋଷ୍ଟ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଆପ୍ଲିକେସନ୍ ଫର୍ମ ଏଠି ରହିଛି, ଓକେ, ନୋଟିଫିକେସନ୍ ରହିଛି। ତ ନିଶ୍ଚିନ୍ତ ଭାବରେ ଆପଣ ଏଇ ମାସ ସୁଦ୍ଧା, ଏପ୍ରିଲ ମାସ ସୁଦ୍ଧା ହିଁ ଆପ୍ଲାଏ କରିନେବେ। ଏପ୍ରିଲ ମାସ ଲାଷ୍ଟ ଡେଟ୍ ରହିଛି, ଏପ୍ରିଲ ଲାଷ୍ଟ ସୁଦ୍ଧା। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, Government of Odisha Revenue and Disaster Management Department ପକ୍ଷରୁ ଚିଠି ରହିଛି 2 ଏପ୍ରିଲ 2022ର ଏବଂ ଆପଣ filling of the OSSC post ରହିଛି, ସେଥିପାଇଁ ଚିଠି କରାହେଇଛି। ଏବଂ କେଉଁ ପୋଷ୍ଟ ରହିଛି ନା 692ଟି ପୋଷ୍ଟ ରହିଛି, newly created junior revenue assistant। Okay, junior revenue assistant post ରହିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଠି ଆପଣଙ୍କର ଦିଆଯିବ ଯେଉଁ 317 ତହସିଲ ଅଛି and 58 sub divisional offices ଅଛି, ସବୁଠି ରିକ୍ରୁଟ୍ କରାଯିବ 300 600 ଯେଉଁ ରହିଛି 92 ଜଣ newly recruited junior revenue assistant। And ଏଠି କୁହାହେଉଛି ଆପଣଙ୍କର 15/4/2022 ସୁଦ୍ଧା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଟାକୁ ମାନେ ପବ୍ଲିଶ କରିବେ, ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବେ, ଗ୍ରୁପ୍ ସି ଡି ପୋଷ୍ଟ ଅନୁସାରେ, ଆମେଣ୍ଡମେଣ୍ଟ ଅନୁସାରେ ପବ୍ଲିଶ କରିବେ। ଆଣ୍ଡ ଡାଟା ଯାହା ଆପଣଙ୍କର ଅଛି, besides the data entry operators, ତାଙ୍କୁ ଏନଗେଜ୍ କରାଯିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ, ବହୁତ କମ୍ ଦିନରେ ପୋଷ୍ଟ ଦେଖିବାକୁ ପାଇବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର Government of India, Ministry of Communications and IT, Department of Post, ଡାକ ଭବନ, ନ୍ୟୁ ଦିଲ୍ଲୀ। ତ 6/4/2022ର ଚିଠି ରହିଛି। ତ this is regarding implementation of revised GDS online engagement process। ତ GDS engagement ପାଇଁ କରାଯାଉଛି, ଆପଣ ଦେଖିପାରୁଛନ୍ତି। ଏବଂ I would like to invite the personal attention of notification GDS vacancy through GDS online engagement process. The competent authority has approved to implement the revised GDS online engagement process by notifying GDS vacancy, that is 2 2/5/2022 ସୁଦ୍ଧା as per schedule given below. ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କ data entry and freezing vacancies and divisions 11/4ରୁ 24/4 ଭିତରେ କରାଯାଉଛି ଆଣ୍ଡ 25/4ରୁ 27/4 ଭିତରେ ଆପ୍ରୁଭାଲ୍ କରାଯାଉଛି, ସର୍କଲ୍ସ ଆପ୍ରୁଭାଲ୍ ସର୍କଲ୍ସ ଚାଲିବ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର CPET କରାଯିବ, ଜେନେରେଟ୍ କରାଯିବ 28/4ରୁ 30/4 ଭିତରେ and issue of notification and go live 2/5ରୁ and submit of application 2/5ରୁ 5/6 ପର୍ଯ୍ୟନ୍ତ ଆଣ୍ଡ ରେଜଲ୍ଟ ଡିକ୍ଲାରେସନ୍ କରାଯିବ 10/6 ଅନୱାର୍ଡ଼ସ୍ କରାଯାଉଛି ଆଣ୍ଡ 10/6 ଅନୱାର୍ଡ଼ସ୍ ଆପଣ କରାଯିବ ଏବଂ ଭ୍ୟାଲିଡ଼ିଟି ଅଫ୍ ସିଲେକ୍ସନ୍ ଲିଷ୍ଟ ରହିଯିବ 15/11 ପର୍ଯ୍ୟନ୍ତ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର GDS vacancy ଆପଣ ଆସୁଛି ଏବଂ ଆପଣ ଦେଖିବାକୁ ପାଇବେ। ତ ରେଡ଼ି ରୁହନ୍ତୁ ସେଥିପାଇଁ। ତ ଏଇ ରହିଥିଲା ଡିଟେଲ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହିତ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ନିଶ୍ଚିତ ଭାବରେ ଡିଟେଲ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ଯାହାଥିରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇଯାଆନ୍ତୁ।